ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଜନଜାଗରଣ କରିବା ପାଇଁ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ସଦସ୍ୟମାନେ ବିଜେପୁର ଛକ, ଖଲିକୋଟ କଲେଜ ଛକ ଓ ଏମକେସିଜି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ ଛକଠାରେ ବିପୁଳ ମାତ୍ରାରେ ଜନସମର୍ଥନ ମିଳିଥିଲା। ଆଗାମୀ ଦିନର ନିର୍ବାଚନକୁ ପାଥେୟ କରି ଜନପ୍ରତିନିଧିମାନେ ରାଜନୈତିକ ଧୂଆଁବାଣ ନ ମାରି ବିଧିବଦ୍ଧ ଭାବରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଘୋଷଣା କରନ୍ତୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡେଭଲପମେଣ୍ଟ ଫୋରମର ଉପସଭାପତି ଶ୍ରୀମତୀ ବବିତା ପାତ୍ରଙ୍କ ସହ ସଦସ୍ୟ ଲକ୍ଷ୍ମୀନାରାୟଣ ପାଢ଼ୀ, ବି ସୋମେଶ୍ୱର ରାଓ, ବି ଶ୍ରୀନିବାସ ରାଓ, ନେହାଲ ରାଜୁ, ଶ୍ରୀକାନ୍ତ ପାଢ଼ୀ, ଇ ତିରୁପତି ପାତ୍ର, ମାନସ ପାତ୍ର, ଏ ଅଶୋକ ପାତ୍ର, ଏସ୍ ବଦ୍ରିନାରାୟଣ, ଏ କିଶୋର ପାତ୍ର, କେ ଧର୍ମାରାଓ, ପ୍ରୀତିର ପାଣିଗ୍ରାହୀ, ବସନ୍ତ କୁମାର ସାହୁ, ବି ଶିବ ପାତ୍ର, ସୁଭାଷ ଚନ୍ଦ୍ର ନାୟକ, ଦେବେନ୍ଦ୍ର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।